ଯାତାୟାତ ସୁବିଧା ପାଇଁ ଗ୍ରାମବାସୀଙ୍କ ପ୍ରଶଂସନୀୟ ପଦକ୍ଷେପ। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ସିଆଡ଼ିମାଲ ଗ୍ରାମର କିଛି ଯୁବକ ଏକତ୍ରିତ ହୋଇ ଯାତାୟାତ ସୁବିଧା ନିମନ୍ତେ ମାଲକାନଗିରିଠାରୁ ସିଆଡ଼ିମାଲ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାକୁ ସଫା କରିଛନ୍ତି। ଦୀର୍ଘ ଦିନ ଧରି ରାସ୍ତାଟି ଅଙ୍କା ବଙ୍କା ହୋଇଥିବା ସହ ଦୁଇ ପାର୍ଶ୍ୱରେ ଅନାବନା ଗଛ ଲତା ଭର୍ତ୍ତି ହୋଇଯାଇଥିଲା। ଏହାର ପରିଣାମରେ ଏକ ପାର୍ଶ୍ୱରୁ ଯାଉଥିବା ଯାନବାହନକୁ ଅନ୍ୟ ପାର୍ଶ୍ୱରୁ ଆସୁଥିବା ଯାନ ଦେଖିବା କଷ୍ଟକର ହେଉଥିଲା ଏବଂ ଦୁର୍ଘଟଣାର ସମ୍ଭାବନା ବଢ଼ିଯାଇଥିଲା। ଏହି ରାସ୍ତା ଦେଇ କଲେଜ ଓ ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକମାନେ ନିୟମିତ ଭାବରେ ଯାତାୟାତ କରୁଥିବା ସହ ବଜାର ଓ ଦୈନନ୍ଦିନ କାର୍ଯ୍ୟ ପାଇଁ ଗ୍ରାମବାସୀମାନେ ଏହାକୁ ବ୍ୟବହାର କରିଛନ୍ତି। ଲୋକଙ୍କ ସୁରକ୍ଷା ଓ ସୁବିଧାକୁ ଦୃଷ୍ଟିରେ ରଖି ସିଆଡ଼ିମାଲ ଗ୍ରାମର ଯୁବକମାନେ ସ୍ୱଇଚ୍ଛାରେ ଶ୍ରମଦାନ କରି ରାସ୍ତା ସଫା କରିଥିବାରୁ ସ୍ଥାନୀୟ ଲୋକମାନେ ଏହି ପଦକ୍ଷେପକୁ ସ୍ୱାଗତ କରି ପ୍ରଶଂସା କରିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦାକେଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
ନା ନନ୍ଦା ମାଡ଼କାମୀ। ଆଉ ଆମେ ସିଆଡ଼ିମାଳ ଗାଁରୁ ସମସ୍ତେ ଯୁବକ ପିଲାମାନେ ଆସିକିରି ରାସ୍ତା ସଫା କରୁଛୁ, କାହିଁକିନା ଏ ରାସ୍ତାରେ ସବୁଦିନ ଏ ଲାଇନ୍ରେ ଭୋଜି ଭାତ କରିବାକୁ ବି ଯାଉଛନ୍ତି। କାହିଁକିନା ଯିବା ଆସିବା ପାଇଁ ରାସ୍ତାର ଅସୁବିଧା ବହୁତ, କାରଣ ଦୁଇ ସାଇଡ଼୍ରେ ଜଙ୍ଗଲ ଆଉ ଏପଟେ ସେପଟେ ଗଲାବେଳେ ରାସ୍ତାରେ ଲୋକ, ସାମ୍ନା ପଟର ଲୋକ ଦେଖାଯାଉନାହାନ୍ତି। ଆଉ ଏ ରାସ୍ତାରେ ମାଷ୍ଟରମାନେ ଯାଉଛନ୍ତି ଆଉ କଲେଜ ପିଲାମାନେ ବି ଯାଉଛନ୍ତି ଆଉ ଗାଁ ଗହଳିର ଲୋକମାନେ ବି ଯିବା ଆସିବା କରୁଛନ୍ତି। ଗଲାବେଳେ ସାମ୍ନା ଲୋକ ଦେଖାଯାଉନାହାନ୍ତି, ତେଣୁକରି ଜଙ୍ଗଲଟା ଆମେ ସଫା କରୁଛୁ। ଖାଲି ସିଆଡ଼ିମାଳ ଲୋକ। ଆମେ ସିଆଡ଼ିମାଳ ଗାଁର ଯୁବକ ପିଲାମାନେ ସମସ୍ତେ ଏକାଠି ହେଇକିରି କଥାବାର୍ତ୍ତା ହେଇକି ଆମେ ଜଙ୍ଗଲଟା ସଫା କରିବୁ ବୋଲିକିରି ନିଷ୍ପତ୍ତି ନେଇଛୁ। ଆଉ।